ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ ଏବଂ ଇଂଲିଶରୁ ଓଡ଼ିଆ ଟ୍ରାନ୍ସଲେସନ୍ର ଗୋଟିଏ ଆପ୍ ବିଷୟରେ। ଏହି ଆପ୍କୁ ବ୍ୟବହାର କରି ଆପଣମାନେ ଓଡ଼ିଆ ବାକ୍ୟଗୁଡ଼ିକୁ ଇଂରାଜୀରେ ଟ୍ରାନ୍ସଲେସନ୍ କରିପାରିବେ ଏବଂ ଇଂରାଜୀ ବାକ୍ୟଗୁଡ଼ିକୁ ଓଡ଼ିଆରେ ଟ୍ରାନ୍ସଲେସନ୍ କରିପାରିବେ, ଯାହାଦ୍ୱାରା ଆପଣମାନଙ୍କୁ ଇଂରାଜୀ ଶିଖିବା ବହୁତ ସହଜ ହେଇଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଏହି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିର ଲାଷ୍ଟରେ ଆପଣମାନଙ୍କୁ ଜଣାଇଦେବି ଏହି ଆପ୍ଟିକୁ କେଉଁଠୁ ପାଇବା ଏବଂ କିପରି ଡାଉନଲୋଡ଼୍ କରିବା। ତ ଦେଖନ୍ତୁ, ଏଇଠି ଲେଖା ହେଇଛି Odia to English translation, English to Odia translation, Hindi to Odia, Odia to Hindi, Odia to Bengali, English to Hindi ଏବଂ ହିନ୍ଦୀ ଟୁ ଇଂଲିଶକୁ ଟ୍ରାନ୍ସଲେସନ୍ କରିପାରିବେ। ପ୍ରଥମେ ଆମେ ଦେଖିନେବା ଓଡ଼ିଆରୁ ଇଂରାଜୀକୁ କିପରି ଅନୁବାଦ କରିପାରିବା। ତ ଆମେ ଉପରେ ଯେଉଁ ଲେଖା ହେଇଛି ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍, ତାରି ଉପରେ କ୍ଲିକ୍ କରିନେବା। ସେଇଠି କ୍ଲିକ୍ କଲା ପରେ ଏହିପରି ଓପନ୍ ହେଇଯିବ। ଏଇଠି ଆପଣମାନେ ଦୁଇଟି ସେକ୍ସନ୍ ଥିବାର ଦେଖିପାରୁଥିବେ। ଉପରେ ଗୋଟିଏ ଅଛି ଏବଂ ତଳେ ଗୋଟିଏ ଅଛି। ଉପର ସେକ୍ସନରେ ଆମେ ଓଡ଼ିଆରେ କିଛି ବାକ୍ୟ ଲେଖିବା ଏବଂ ମଝିରେ ଯେଉଁ ଲେଖା ହେଇଛି ଟ୍ରାନ୍ସଲେଟ୍ ଟୁ ଇଂଲିଶ, ତାରି ଉପରେ ଯଦି ଆମେ କ୍ଲିକ୍ କରିଦେବା, ତେବେ ତଳେ ଇଂରାଜୀରେ ତାହାର ଟ୍ରାନ୍ସଲେସନ୍ କ'ଣ ହେବ ଆସିଯିବ। ତ ଆପଣମାନଙ୍କୁ ଏଇଠି କହି ରଖିବି, ଆପଣମାନେ ଯଦି କିଛି ଓଡ଼ିଆରେ ଲେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟିଏ ଓଡ଼ିଆ କିବୋର୍ଡ଼ ରଖିଲେ ଆପଣଙ୍କୁ ଆହୁରି ସୁବିଧା ହେବ। ନଚେତ୍ ଆପଣ ଇଂରାଜୀରେ ଲେଖିକି ସ୍ପେସ୍ ଯଦି କରିଦେବେ, ତାହେଲେ ମଧ୍ୟ ସେହି ଓଡ଼ିଆ ଶବ୍ଦଟି ଆସିଯିବ। କିନ୍ତୁ ଭଲ ହେବ ଯଦି ଆପଣମାନଙ୍କ ପାଖରେ ଓଡ଼ିଆ କିବୋର୍ଡ଼ ଅଛି। ତ ଚାଲନ୍ତୁ, ମୁଁ ଏଇଠି ଗୋଟିଏ ବାକ୍ୟ ଲେଖୁଛି। ବାକ୍ୟଟି ହେଉଛି "ତୁମେ କ'ଣ କରୁଛ?" ମୁଁ ଏବେ ଲେଖିଦେଲି "ତୁମେ କ'ଣ କରୁଛ" ଏବଂ ମଝିରେ ଯେଉଁ ଲେଖା ହେଇଛି ଟ୍ରାନ୍ସଲେଟ୍ ଟୁ ଇଂଲିଶ, ସେଇଠି ମୁଁ ଟଚ୍ କରିନେବି। ସେଇଠି ଟଚ୍ କଲା ପରେ ଏହିପରି ଭାବରେ ଆପଣମାନଙ୍କ ମୋବାଇଲରେ କିଛି ଆଡ଼ଭର୍ଟାଇଜ୍ ଆସିଯାଇପାରେ। ତାହାକୁ ଆପଣ ସ୍କିପ୍ କରିଦେବେ ଏବଂ ତଳେ ଦେଖନ୍ତୁ, ଆସିଯାଇଛି "What are you doing?" ଆପଣମାନେ ଏହିପରି ଯେକୌଣସି ବାକ୍ୟ ଓଡ଼ିଆରେ ଲେଖିବେ ଏବଂ ତାହାକୁ ଯଦି ଟ୍ରାନ୍ସଲେଟ୍ ଟୁ ଇଂଲିଶ କରିଦେବେ, ତାହେଲେ ଆସିଯିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଅନ୍ୟ ଏକ ବାକ୍ୟକୁ ଟ୍ରାନ୍ସଲେଟ୍ କରିକି ଦେଖାଉଛି। ବାକ୍ୟଟି ମୁଁ ଏବେ ଲେଖୁଛି, ସେମାନେ ମୋର ସାଙ୍ଗ ଅଟନ୍ତି। ତ ମୁଁ ଏଇଠି ଓଡ଼ିଆରେ ବାକ୍ୟଟିକୁ ଲେଖିଦେଲି, "ସେମାନେ ମୋର ସାଙ୍ଗ ଅଟନ୍ତି।" ଏବେ ଟ୍ରାନ୍ସଲେଟ୍ ଟୁ ଇଂଲିଶ ଉପରେ ଟଚ୍ କରିଦେବା, ଦେଖିବା କ'ଣ ଆସୁଛି। Translate to English, "They are my friends." ଦେଖନ୍ତୁ, ତଳେ ଆସିଯାଇଛି "They are my friends." ଏହିପରି ଭାବରେ ଆପଣମାନେ ଯେକୌଣସି ଓଡ଼ିଆ ଶବ୍ଦ ବା ବାକ୍ୟକୁ ଲେଖିବେ ଏବଂ ଟ୍ରାନ୍ସଲେଟ୍ ଟୁ ଇଂଲିଶ ଯଦି କରିଦେବେ, ତେବେ ତାହାର ଇଂରାଜୀ ଟ୍ରାନ୍ସଲେସନ୍ଟି ଆସିଯିବ। ଏବେ ଆମେ ଇଂରାଜୀରୁ ଓଡ଼ିଆକୁ ଟ୍ରାନ୍ସଲେସନ୍ ଦେଖିବା। ତ ମୁଁ ଏଇଠି ଗୋଟିଏ ସେଣ୍ଟେନ୍ସ ଲେଖିବି ଉପରେ ଏବେ, "How can I help you?" How can I help you? ଏବେ ଟ୍ରାନ୍ସଲେଟ୍ ଟୁ ଓଡ଼ିଆ ଉପରେ ଟଚ୍ କରିଦେବି। ଦେଖନ୍ତୁ, ଏହିପରି ଏଡ୍ ଆସିଲେ ଆପଣ ତାକୁ ସ୍କିପ୍ କରିଦେବେ। ତାପରେ ତଳେ ଆସିଯାଇଛି ଦେଖନ୍ତୁ, "ମୁଁ ତୁମକୁ କିପରି ସାହାଯ୍ୟ କରିପାରେ?" "How can I help your" translation ଆସିଯାଇଛି ଓଡ଼ିଆରେ, "ମୁଁ ତୁମକୁ କିପରି ସାହାଯ୍ୟ କରିପାରେ?" ଏହିପରି ଭାବରେ ଆପଣମାନେ ଇଂଲିଶରୁ ଓଡ଼ିଆ ଏବଂ ଓଡ଼ିଆରୁ ଇଂଲିଶକୁ ଟ୍ରାନ୍ସଲେସନ୍ କରିପାରିବେ। ତା ସହିତ ହିନ୍ଦୀରୁ ଇଂରାଜୀକୁ, ଇଂରାଜୀରୁ ହିନ୍ଦୀକୁ, ଓଡ଼ିଆରୁ ବଙ୍ଗାଳୀକୁ ମଧ୍ୟ ଆପଣ ଟ୍ରାନ୍ସଲେସନ୍ କରିପାରିବେ। ତ ଚାଲନ୍ତୁ, ଏବେ ଆମେ ଜାଣିନେବା ଏହି ଆପ୍ଟିକୁ ଆମେ କିପରି ଭାବରେ ଡାଉନଲୋଡ଼୍ କରିବା। ସେଥିପାଇଁ ଆପଣମାନଙ୍କୁ ପ୍ଲେ ଷ୍ଟୋରକୁ ଯିବା ପାଇଁ ପଡ଼ିବ। ପ୍ରଥମେ ଆମେ ପ୍ଲେ ଷ୍ଟୋରକୁ ଓପନ୍ କରିବା। ଓପନ୍ କଲା ପରେ ସେଇଠି ଉପରେ ସର୍ଚ୍ଚ ବାର୍ରେ ଲେଖିଦେବା ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍। ତାପରେ ଆମେ ସର୍ଚ୍ଚ କରିଦେବା। ସର୍ଚ୍ଚ କରିଦେଲା ପରେ ଏହିପରି ଭାବରେ ଓପନ୍ ହେଇଯିବ। ଦେଖନ୍ତୁ, ଏଇଠି ଆସିଯାଇଛି Odia translation to English, develop କରିଛନ୍ତି ଉମେଶ। ତ ସେଇଠି ଲେଖା ହେଇଥିବ ଉମେଶ ଆପ୍ସ।
ଏବଂ ତାହାର ଲୋଗୋଟି ଦେଖିବାକୁ ଠିକ୍ ଏହିପରି। ତ ଆପଣମାନେ ଏହି ଆପ୍ଟିକୁ ଇନଷ୍ଟଲ୍ କରିନେବେ ଏବଂ ତାକୁ ବ୍ୟବହାର କରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।